ତ ନିଶ୍ଚିତ ଭାବରେ ଆଗକୁ ରଜନୀ ବାବୁ ଫେରୁଛି ଆପଣଙ୍କ ପାଖକୁ।
ସେଇ ନା ଗୋଟେ।
ମୁଁ ଟିକେ ନୂଆପଡ଼ାର ଟ୍ରେଣ୍ଡ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି ଅଧିକ ଅପଡେଟ୍ ପାଇଁ। ବିଜୟ ସାହି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଜୟ, କଣ ବର୍ତ୍ତମାନର ଲାଟେଷ୍ଟ ଟ୍ରେଣ୍ଡ ସାମ୍ନାକୁ ଆସୁଛି? ୟାଲି ଟ୍ରେଣ୍ଡ କଣ?
ସ୍ୱାଗତିକ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ବିଜେଡି ଏଠାରେ ସବୁ 5 ଗୋଟି ଯେଉଁ ଭୋଟ ଗଣତି କେନ୍ଦ୍ର ଅଛି, ଆଜି ଯେଉଁ ନୂଆପଡ଼ା ସମେତ କୋମନା, ବୋଡେନ, ଖଡ଼ିଆଲ, ସିନାପାଲିରେ ଆଜି 5 ଗୋଟି ଜୋନ୍ରେ ଯେଉଁ ଭୋଟ ଗଣତି ଅଛି, ଏହି 5 ଗୋଟି ଜୋନ୍ରେ ବିଜେଡି ସବୁଠାରେ ଆଗୁଆ ଅଛି। ଏଠାରେ ବିଜେଡି ଯେଉଁ ସମର୍ଥକମାନେ ଅଛନ୍ତି ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ବିଧାୟକ ନୂଆପଡ଼ା ଯେଉଁ ବିଜେଡି ନେତା ରାଜେନ୍ଦ୍ର ଧୋଲକିଆ ଉପସ୍ଥିତ ଅଛନ୍ତି। ତାଙ୍କର ଆପଣ ଦେଖୁଥିବେ ଯେଉଁ ଶହ ଶହ ଏଇ ଯେ କର୍ମକର୍ତ୍ତାମାନେ ଆଜି ଆମ ସାମ୍ନାରେ ଅଛନ୍ତି। ଏ ଯେଉଁ ଭୋଟ ଗ୍ରହଣ କେନ୍ଦ୍ର ସାମ୍ନାରେ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ସେମାନେ ଏକ ପ୍ରକାର ଯେଉଁ ବିଜେଡି ଏଠାରେ 5 ଗୋଟି ଏ ଯେଉଁ ଆସନ ଜିଲ୍ଲା ପରିଷଦ ଅଛି ଆଉ ସବୁଥିରେ ବିଜୟୀ ହେବା ଆଶା କରୁଛନ୍ତି। ତ ବର୍ତ୍ତମାନ ଆମ ସହିତ ବିଧାୟକ ଅଛନ୍ତି ରାଜେନ୍ଦ୍ର ଧୋଲକିଆ, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା ସେ କଣ ଆଶା ପ୍ରକାଶ କରୁଛନ୍ତି। ସାର୍ କହନ୍ତୁ, ଏଇ ଯୋଉ 5 ଗୋଟି ଆଜି ଯୋଉ ଭୋଟ ଗଣତି ଚାଲିଛି, କଣ ଆପଣ ଆଶା କରୁଛନ୍ତି, କେତେ ବିଜୟୀ ହେବେ?
ଆମେ ଯାହା ଆଶା କରିଥିଲୁ ଓ ଯେନ୍ କାର୍ଯ୍ୟକ୍ରମ ନେଇକରି ଆମେ ଭୋଟର ମଝିରେ ଯାଇଥିଲୁ ଏବଂ ଯେଉଁ ପ୍ରକାର କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ରହିଥିଲା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ବିକାଶ କାର୍ଯ୍ୟକ୍ରମ, ଯେତେ କାର୍ଯ୍ୟକ୍ରମ ଆପଣମାନେ ଭଲ ଭାବେ ଜାଣିଛନ୍ତି, ସଙ୍ଗେ ସଙ୍ଗେ କରୋନା ମହାମାରୀ ସମୟରେ ଯେଉଁ ପ୍ରକାର ଲୋକଙ୍କୁ ସହାୟତା ଏବଂ ସୁରକ୍ଷା ଦେଲେ, ସେଥିପାଇଁ ଭାରତବର୍ଷରେ ସେ ପ୍ରଶଂସା ପାଇଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରୁ। ଏବଂ ଯାହା ସବୁରୁ ବଡ଼ ଯେନ୍ ସହାୟତା, ଚିକିତ୍ସା ସହାୟତା ସ୍ମାର୍ଟ କାର୍ଡ ମାଧ୍ୟମରେ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଚିକିତ୍ସା ସହାୟତା ଯାହା ଦେଇଛନ୍ତି, ସେହି ଉତ୍ସାହ ଯାହା ଆମେ ଦେଖୁଥିଲୁ ଲୋକଙ୍କ ପାଇଁ, ତ ଆମର ପୁରା ଆଶା ଥିଲା କି ଆମେ ଯେନ୍ ପହିଲା ରାଉଣ୍ଡରେ 5 କେ 5 ଆମେ ବିଜୟ ପ୍ରାପ୍ତ କରିବୁ। ସେଇ ରୁଝାନ ଆଜି ଆପଣ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର 5ଟା ବ୍ଲକରେ 5ଟା ସିଟ୍ର ଯାହା ରୁଝାନ ଆସୁଛି और ଯାହା ଆମେ ଲିଡିଂ ଆଗେ ଚାଲୁଛୁ, ଆମେ 5ଟା କେ 5 ଦଖଲ କରିବା। ଆଉ ମୋର ପୂର୍ଣ୍ଣ ବିଶ୍ୱାସ, ଆଉ ଯାହା 2 ଦିନରେ ବି ଯାହା କାଉଣ୍ଟିଂ ହେବା 9ଟା ସିଟ୍ର, ସେଟା ବି ଆମେ ଖୁବ୍ ମାର୍ଜିନରେ ଜିତିବା।
ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯାହାକୁ ନେଇ ଦଳୀୟ କର୍ମୀ ନେତା ମଧ୍ୟ ବିଧାୟକ ବେଶ ଉତ୍ସାହିତ ଅଛନ୍ତି।
ତାର ମୁଖ୍ୟ
ଧନ୍ୟବାଦ ବିଜୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ନୂଆପଡ଼ା ଦେଖିବା କି ଯେଉଁ ଟ୍ରେଣ୍ଡ ଆସୁଛି, ବିଜେଡି ଆଗୁଆ ରହିଛି, ଯାହାକୁ ନେଇକି ଦଳୀୟ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଏ ସମ୍ପର୍କିତ ଅପଡେଟ୍ ଜାରି ରହିବ ଏବଂ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଆମର ଜାରି ରହିବ, ଷ୍ଟୁଡିଓ ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।